ମହିଳା ତାତିଲେ, ଔପଦା ତହସିଲ ଗେଟ୍ ଆଗରେ ଧାରଣାରେ ବସିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅନ୍ତର୍ଗତ ତଳକିଆ ପଞ୍ଚାୟତ ପାଟପୁର ଗ୍ରାମ ଦେଇ ରାସ୍ତା କାମ ହେଉଥିଲା ବେଳେ ଗ୍ରାମର କିଛି ଲୋକ ଜାଗା ଛାଡ଼ି ନଥିଲେ। ଏହାକୁ ବିରୋଧ କରି ଗ୍ରାମର ମହିଳାମାନେ କାମ କରିବା ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ରହିବା ଯୋଗୁଁ ଆଜି ପାଟପୁର ଗ୍ରାମର ମହିଳାମାନେ ଔପଦା ତହସିଲ କାର୍ଯ୍ୟାଳୟ ଗେଟ୍ ଆଗରେ ଧାରଣାରେ ବସିଥିବା ଦେଖାଯାଇଛି।
ଜୟନ୍ତୀ ନାୟକ।
କୋଉଠି ଘରଟା?
ପାଟପୁର।
କଣ ପାଇଁ ଆଜି ତହସିଲ ଆଗରେ ବସିଛନ୍ତି?
ବସୁ ପରା ହଉଛି ସାରଙ୍କ ପାଖକୁ ସେଇ କେବଳ ରାସ୍ତା ଯୋଉ ଇଏ ଆଦି ରାସ୍ତା ହଉଛି, ଗଭର୍ଣ୍ଣମେଣ୍ଟ ଜାଗା କାଢନ୍ତୁ, ଆମକୁ ରାସ୍ତା ଟିକେ ଦିଅନ୍ତୁ। ଆମର ପାଣି ତଳ ହେଇଯାଉଛି, ଏଟା 2 ଫୁଟ ଉଚ୍ଚା ହେଲା ବେଳକୁ ଆମେ ଜଳର ହଉଛି ଅସୁବିଧାରେ ପଡୁଛୁ। ତେଣୁକରି ଆମେ ଆମକୁ ସୁବିଧା କରିଦିଅ। ସେଠୁ କହିଲେ ହଁ। 7 ଥର 8 ଥର ଆସି ଦେଖା କଲୁ, 4 ଥର ସେ ଷ୍ଟାଫ ପଠେଇକି ମପେଇଲେ। ତାପରେ ଯିଏ ନ କାଢିବା କଥା ସେ ତାଙ୍କର ତାକୁ ଗଭର୍ଣ୍ଣମେଣ୍ଟ ଲୋକକୁ ବାହାର କରିଦଉଛନ୍ତି। ତାହେଲେ ତାଙ୍କର ଯଦି ପାୱାର ନାହିଁ, ସେ ଯାଉଛନ୍ତି କାହିଁକି? ଯଦି କିଛି ନ କରିପାରିବେ, ଆମକୁ କହିଦେବେ, ଆମେ କିଛି କରିପାରିବୁନି, ତହସିଲଦାର ପାୱାର ନାହିଁ, ଆମେ ପଳେଇ ଯାଇଥାନ୍ତୁ। ତାହେଲେ ତାଙ୍କର
ଆଜ୍ଞା, ପରିଚୟଟା କୁହନ୍ତୁ।
କବିତା ରାଣୀ ନାୟକ, ପାଟପୁର।
କୋଉଠି ଘରଟା?
ପାଟପୁର।
କଣ ପାଇଁ ଆଜି ତହସିଲ ଗେଟ୍ ଆଗରେ ବସିଛନ୍ତି?
ଆମର ରାସ୍ତା ପାଇଁ ବସିଛୁ ଆମେ। ରାସ୍ତା ଅଣସଙ୍କଟ ଅଛି, ରାସ୍ତା ଉସାରିଆ ହେଇପାରୁନାହିଁ। ସରକାରୀ ଜାଗାକୁ ଜବରଦଖଲ କରିକି ରଖିଛନ୍ତି। ଆମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲା ପରେ ଚାରିଥର ଆମର ଡିମାର୍କେସନ ହେଇସାରିଲାଣି। ତହସିଲ ଷ୍ଟାଫ ଯାଇକି ଡିମାର୍କେସନ କଲେ, ସୁପରଭାଇଜର ସାର୍, RI sir, ଅମିନ ସାର୍ ସବୁ ଯାଇ କଲେ। ସେମାନେ ଯଦି ମାପ ଭୁଲ କରୁଛନ୍ତି, ତାହେଲେ ଆମେ କୋଉଠୁ ଅମିନ ସାର୍ ପଠଉ ଏ ମାପଟା ଠିକ ହବ? ପୁଲିସ, ତାପରେ ପୁଲିସ ଯାଇକି ଗଲେ, ପୁଲିସ କି ସେମାନେ ଡରୁନାହାନ୍ତି, ତାଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ଏ ବିଷୟରେ ତହସିଲଦାର କାହିଁକି ସାର୍ ଆମ ଯୋଉ ଜାଗା ଉପରେ ସ୍ପଟ ଯାଉନାହାନ୍ତି? ସାର୍ ସବୁଆଡେ ଚାଲି ଯାଉଛନ୍ତି, ସେ ଜାଗା ଯାଇ କାହିଁକି ଦେଖୁନାହାନ୍ତି? 10 ଥର ଆମେ 20 ଥର ଆସିଲୁଣି, କେତେ ଦିନ କମେଇ ହେଇକି ଆମେ ଆସିବୁ?
ଦାବି କଣ?
ଦାବି ଆମର ପୁରା ଡ୍ରେନ, ପାଣି ନାଳ ହବ। ଦିଟା ଗାଁ ଟୋଟାଲି ବୁଡୁଛି ପାଣିର। ରାସ୍ତା ହବ ଉସାରି ଆଉ ପାଣି ନାଳ ହବ। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ଗାଡି ଗଲା ବେଳକୁ ଆଉ ଗୋଟେ ଛୁଆ ପାସ୍ କରିପାରୁନି ସେଠି। କାହିଁକି ରାସ୍ତା ଉସାରିଆ କାହିଁକି ନ ହବ? ଆମର ରାସ୍ତା ଉସାର ହବ ଆଉ ଡ୍ରେନ ହବ, ସରକାରୀ ଜାଗା ବାହାର ହବ, ଏତିକି ଆମର ଅନୁରୋଧ।
ବାଲେଶ୍ୱର ଜିଲ୍ଲା ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।